ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ରହିଛି ପର୍ଯ୍ୟାପ୍ତ ସୁଯୋଗ। ସେ ସୁଯୋଗର ସଦୁପଯୋଗ କରିବାକୁ ମୁମ୍ବାଇରେ ଶିଳ୍ପ ଜଗତକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣରେ ଯୋଗଦେବାକୁ ଶିଳ୍ପ ସଂସ୍ଥାକୁ ଆମନ୍ତ୍ରିତ କରିବା ଲକ୍ଷ୍ୟରେ ଆଜି ମୁମ୍ବାଇରେ ନିବେଶକ ସମ୍ମିଳନୀରେ ଯୋଗ ଦେଇଥିଲେ ନବୀନ। ଏଥିରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁଖ୍ୟ ମୁକେଶ ଅମ୍ବାନୀଙ୍କ ସହ ପ୍ରାୟ 300 ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗ ଦେଇଥିବା କୁହାଯାଉଛି।
ମୁମ୍ବାଇରେ ନିବେଶକ ସମ୍ମିଳନୀରେ ନବୀନ ସାଙ୍ଗରେ ଶିଳ୍ପମନ୍ତ୍ରୀଙ୍କ ସହ ଶିଳ୍ପ ବିଭାଗର ପୁରା ଟିମ୍। ଦେଶର ନାମୀ ଦାମୀ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ ପାଇଁ ନିବେଶକ ସମ୍ମିଳନୀରେ ଉଦ୍ବୋଧନ ଦେଇ ନବୀନ କହିଛନ୍ତି, ଓଡ଼ିଶାରେ ଶିଳ୍ପ ସମୃଦ୍ଧି ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ମୁଣ୍ଡ ଟେକିବାକୁ ଯାଉଛି। ଅଳ୍ପ ଦିନ ମଧ୍ୟରେ 250ରୁ ଅଧିକ ଷ୍ଟାର୍ଟଅପ୍ ପଞ୍ଜୀକୃତ ହୋଇଛନ୍ତି। 2020 ସୁଦ୍ଧା ଓଡ଼ିଶା ଦେଶର ଶ୍ରେଷ୍ଠ 3ଟି ଷ୍ଟାର୍ଟଅପ୍ ହବ୍ ଭିତରେ ସ୍ଥାନ ପାଇବାକୁ ଯାଉଛି। ନିବେଶକଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ନଭେମ୍ବରରେ ହେବାକୁ ଥିବା କନକ୍ଲେଭରେ ଯୋଗଦେବାକୁ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ।
Which celebrates all the successes of Odisha and the people in creating a vibrant ecosystem for business in the state. I assure you of an unmatched felicitation support from my government. Come join the Juggernaut.
उन सेक्टर्स से हैं लोग जो अभी तक नॉन ट्रेडिशनल सेक्टर है, जिसमें उड़ीसा की एक बड़ा पोटेंशियल है, अभी तक जो टैप नहीं हुआ था। तो इससे हमें बड़ी उत्साहता मिलती है कि उड़ीसा में इन्वेस्टमेंट्स फ्लो करने का चांस बहुत है।
ବର୍ତ୍ତମାନ ବହୁତ ଗୁଡ଼ିଏ industrial policy, investor friendly policy ଗୁଡ଼ା ଅଛି। ଆଉ ଏଇଟା ଡେଫିନେଟଲି ବର୍ତ୍ତମାନ ଯେଉଁ ପଲିସି ଅଛି, ଏଇଟା definitely investor friendly policy and ବହୁତ ଗୁଡ଼ିଏ ଇନଭେଷ୍ଟରକୁ ଓଡ଼ିଶା ଆସିବା ପାଇଁ ଏଇଟା ଏନକରେଜ କରିବ।
ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ ପୂର୍ବରୁ 2016 ଫେବୃଆରୀରେ ମଧ୍ୟ ଏହି ମୁମ୍ବାଇରେ ପ୍ରଥମ ରୋଡ୍ ଶୋ କରିଥିଲେ ନବୀନ। ପରେ ଦିଲ୍ଲୀ, କୋଲକାତା, ବାଙ୍ଗାଲୋର ଭଳି ସହରରେ ବି ରୋଡ୍ ଶୋ ହୋଇଥିଲା। ଏତେ ସବୁ ସତ୍ତ୍ୱେ ସରକାର ବିଧାନସଭାରେ ଦେଇଥିବା ତଥ୍ୟ କହୁଛି, ପ୍ରଥମ ସଂସ୍କରଣରୁ 2,03,000 କୋଟିର ପୁଞ୍ଜିନିବେଶ ପାଇଁ 84ଟି ପ୍ରସ୍ତାବ ଆସିଥିଲା। ସେ ଭିତରୁ ମାତ୍ର 79,369 କୋଟିର ପୁଞ୍ଜି ବିନିଯୋଗ ପାଇଁ ପଦକ୍ଷେପ ନିଆଯାଇଛି। କେବଳ ସେତିକି ନୁହେଁ, କିଛି ମାସ ତଳେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ରାଜ୍ୟର ସ୍ଥାନ 14କୁ ଖସି ଆସିଥିବା ବେଳେ ନିକଟରେ NCAER survey ରିପୋର୍ଟରୁ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସ୍ଥାନ 6 ଅଙ୍କ ତଳକୁ ଖସି 17ରେ ପହଞ୍ଚିଛି। ଏଭଳି ସ୍ଥିତିରେ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି ଲାଗି ସରକାରଙ୍କ ପଦକ୍ଷେପ ଉପରେ ପ୍ରଶ୍ନଚିହ୍ନ ଲାଗିଛି।
ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ଆବଶ୍ୟକତା ରହିଛି ତାକୁ ସରକାର ଠିକ୍ ଭାବରେ ଦେଖିବା ଦରକାର। ତାଙ୍କର ଅନୁଭବ ଯେଉଁଟା ରହୁଛି ଓଡ଼ିଶାକୁ ଆସିଲା ପରେ ସେଇଟା ଏତେ ସୁଖଦାୟକ ହେଉନି, ଯେଉଁଥିପାଇଁ କି ଓଡ଼ିଶାର ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ମେନ୍ ଯେଉଁ ସ୍ଥାନ ଖସିଲା ତାର ମୁଖ୍ୟ କାରଣ ଥିଲା ଯେ ଇନଭେଷ୍ଟର ଫିଡ଼ବ୍ୟାକ୍।
ଫିକି ସହଯୋଗରେ ଆୟୋଜିତ ଏହି ନିବେଶକ ସମ୍ମିଳନୀରେ Reliance Industry, Tata Steel, Anand Mahindra, Hindalco ଭଳି ପ୍ରାୟ 300 ଶିଳ୍ପ ସଂସ୍ଥାର ପ୍ରତିନିଧି ଭାଗ ନେଇଥିବା ସୂଚନା ଦିଆଯାଇଛି। ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ପାଇଁ ଥିମ୍ ରହିଛି I am Odisha. ତେବେ ଏହି ସଂସ୍କରଣ ରାଜ୍ୟ ପାଇଁ କେତେ ପୁଞ୍ଜି ଆଣୁଛି ତା ଉପରେ ନଜର। ମୁମ୍ବାଇରୁ ସୁରେଶ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, OTV।